ଖଣ୍ଡଗିରି ଅପେରାର ଆଜି ଶୁଭ ମୁହୂର୍ତ୍ତ। ଆଜି ପ୍ରଥମ ଦିନ। ପ୍ରାୟ 2 ମାସ ଧରି ଖଣ୍ଡଗିରି ଯାତ୍ରାର ଯେଉଁ ପ୍ରସ୍ତୁତି ଚାଲିଥିଲା, ତାର ପରିସମାପ୍ତି ଘଟାଇ ଆଜି ତାର ଶୁଭମୁକ୍ତି ଲାଭ କରିଛି ଅପେରା ଖଣ୍ଡଗିରି। ଆପଣମାନେ ଦେଖୁଥିବେ ପ୍ରଥମ ଦିନରେ କେତେ ଦର୍ଶକମାନଙ୍କର ଉପସ୍ଥିତ ଏବଂ କେତେ ଦର୍ଶକମାନଙ୍କର ଆଶୀର୍ବାଦ ଅପେରା ଖଣ୍ଡଗିରି ପ୍ରତି ଆପଣମାନେ ନିଶ୍ଚୟ ଦେଖିବେ।
ଭାଇ, ନୂଆ ନୂଆ କଳାକାର, ନୂଆ ନୂଆ ହିରୋ ହିରୋଇନ୍ ସବୁ ନୂଆ ଅପେରାକୁ ନେଇକି ଆସିଛନ୍ତି। କେତେ ଚ୍ୟାଲେଞ୍ଜ ରହିବ ପୁରୁଣା ପାର୍ଟି ସହିତ ବି ମାର୍କେଟରେ?
ନୂଆ କଳାକାର ତ ବେଶୀ ପ୍ରାୟ ଯେତିକି ଜଣ କଳାକାର ଅଛନ୍ତି, ସମସ୍ତେ ବହୁ ପୁରୁଣା କଳାକାର।
ଟେକି ଟେକି ଯାଉଛୁ।
ଆପଣ ଦେଖନ୍ତୁ, ଯେଉଁମାନେ ହିରୋଇନ୍ ସାଇଡ଼୍ରେ ଅଛନ୍ତି, ରୀନା ପଣ୍ଡା, ମାମା, ଏମାନେ ବହୁତ ଦିନ ହେଲାଣି ଦର୍ଶକମାନଙ୍କ ପାଖରେ ଆଦୃତ ହୋଇସାରିଛନ୍ତି ଏବଂ ବଡ଼ ବଡ଼ ଅପେରା ପାର୍ଟିରେ ମଧ୍ୟ ସେମାନେ ବହୁତ ବର୍ଷ ଧରି କାମ କରିଛନ୍ତି। ମାମା ଯିଏ, ସେ କଳିଙ୍ଗ ଅପେରାରେ ଆମେ ଯେଉଁ ସମୟରେ ଦେଖୁଥିଲୁ ଯାତ୍ରା, ସେତେବେଳେ ସେ ପ୍ରାୟ ମୋତେ ଲାଗୁଛି 15-20 ବର୍ଷ ହେଲାଣି କଳିଙ୍ଗ ଅପେରାରେ କାମ କରୁଥିଲା, 15 ବର୍ଷ ଅତିକ୍ରମ। ତାପରେ ବିଭିନ୍ନ ଅନୁଷ୍ଠାନରେ କାମ କରିଥିଲା। ରୀନା ପଣ୍ଡା, ସେ ବି ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନରେ ବହୁତ ବର୍ଷର କାମ କରୁଥିଲେ। ରୀନା ପଣ୍ଡା ଯିଏ, ସେ ଗୋଟେ ମାନେ ଦର୍ଶକମାନଙ୍କର ଗୋଟେ ରୁଚି ମାନେ ରହିଯାଇଛି ତ ରୀନା ପଣ୍ଡା, ମାମା ଏମାନଙ୍କ ପ୍ରତି ସେମାନଙ୍କ ଦର୍ଶକମାନଙ୍କର ରୁଚି ବହୁତ ବଢ଼ିଆ ଅଛି। ଏବଂ ହିରୋ ସାଇଡ଼୍ରେ ଦେଖନ୍ତୁ, ମାନସ ପଣ୍ଡା, ବାବୁଲି ପଣ୍ଡା, ଏବେ ନବାଗତ ଯିଏ ଆସିଛି ଦିବ୍ୟ, ସେ ବହୁତ ସୁନ୍ଦର ଅଭିନୟ କରେ। ଏବଂ ଖଳ ଚରିତ୍ର ହିସାବରେ ଆପଣ ଦେଖିବେ ଚଗୁଲୁ ଏବଂ ଜୀବନ, ଏମାନଙ୍କର ସବୁ ଯାହା ଚରିତ୍ର ସେମାନେ ଦେଖିବେ ବହୁତ ସୁନ୍ଦର ଭାବରେ ଚରିତ୍ରଟାକୁ ଚିତ୍ରଣ କରିଛନ୍ତି ପ୍ରତ୍ୟେକ ନାଟକରେ। ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ଆଶୀର୍ବାଦ କରିବେ ଏବଂ ଏ ନାଟକ ଗୁଡ଼ିକୁ ଉପଭୋଗ କରିବେ। ଏଇଟା ମୁଁ ନିଶ୍ଚିତ ଭାବରେ ଦୃଢ଼
କେତୋଟି ଭାଇ ବହି ଉପସ୍ଥାପନ କରିବେ ଆପଣ?
ଚାରି ଗୋଟି ନାଟକ କରିଛୁ। ପ୍ରଥମ ଆଜି ପ୍ରଦର୍ଶିତ ହେଉଛି ମୋତେ ବୁଲେଇ ନେବି ଖଣ୍ଡଗିରି, ଯେଉଁ ପପୁ ବ୍ରହ୍ମଙ୍କ ରଚନା ଏବଂ ନନ୍ଦୁ ସାର୍ଙ୍କର ନିର୍ଦ୍ଦେଶନାରେ ଆଜି ସେ ନାଟକଟି ଆଜି ପ୍ରସ୍ତୁତ ହେଇଛି ଏବଂ ସେଇଠି ମଧ୍ୟ ଆଜି ପ୍ଲେ କରାଯାଉଛି। ଏବଂ ଆଉ ଗୋଟିଏ ନାଟକ ଅଛି, ଯାହାକୁ ମୁଁ ଏତେ ଭଲ ପାଉଛି। ତୃତୀୟ ନାଟକଟି ହେଲା ଶ୍ରୀକୃଷ୍ଣଙ୍କ ଶେଷ ହସ, ଯେଉଁ ନାଟକଟି କି ବହୁତ ସୁନ୍ଦର ନାଟକ ହେଇଛି। ଏବଂ ଚତୁର୍ଥ ନାଟକ ସବୁକିଛି ସରିଗଲା ପରେ, ତାର ରଚନା କରିଛନ୍ତି ୟୁନିକ୍ ପ୍ରଦୀପ ବେହେରା ଏବଂ ନିଜେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ସେ ନାଟକଟି ମଧ୍ୟ ବହୁତ ଉଚ୍ଚକୋଟୀର ନାଟକ।
ଭାଇ, ଯାତ୍ରାରେ ମେନ୍ ହେଉଛି ମେଲୋଡ଼ି, ମେଲୋଡ଼ି ସାଥିରେ କମେଡ଼ି। ମେଲୋଡ଼ି ସାଇଡ଼କୁ ଯିବା, ସିଙ୍ଗର ହେଉଛି ମେନ୍।
ଶୁଣନ୍ତୁ, ସିଙ୍ଗର ତ ଆମ ପାର୍ଟିରେ ଚାରି ଜଣ ସିଙ୍ଗର ଅଛନ୍ତି, ଯେଉଁମାନେ କି ବହୁତ ମାନେ ନାମୀ ଦାମୀ ସିଙ୍ଗର ସବୁ। ଆପଣ ଦେଖନ୍ତୁ, ସନ୍ତୋଷ, ରାଜ, ଏବେ ପ୍ରମୋଦ, ଇଏ ହେଲେ ତିନି ଜଣ ଜେଣ୍ଟ ସାଇଡ଼୍ରେ। ଦୁଇ ଜଣ ପିଙ୍କି ଏବଂ ନନ୍ଦିନୀ, ଦୁଇ ଜଣ ଅଛନ୍ତି ଲେଡ଼ିଜ୍ ସିଙ୍ଗର, ଯେଉଁମାନେ ବଡ଼ ବଡ଼ ପାର୍ଟିରେ ମଧ୍ୟ ଆଗରୁ ତାଙ୍କର ଗୀତ ଗାଇଛନ୍ତି। ସମସ୍ତେ ମଧ୍ୟ ସେମାନଙ୍କୁ ଭଲ ଭାବରେ ଜାଣିଛନ୍ତି। ବହୁତ ଉଚ୍ଚକୋଟୀର ସିଙ୍ଗର ସେମାନେ।
ଦର୍ଶକଙ୍କୁ କ'ଣ କହିବେ ପ୍ରଯୋଜକ ହିସାବରେ?
ନିଶ୍ଚିତ ଭାବରେ କହିବି, ଦର୍ଶକମାନଙ୍କୁ ଅନୁରୋଧ କରିବି ଏବଂ ଭିକ୍ଷା ମଧ୍ୟ ମାଗିବି, ଯେହେତୁ ଗୋଟେ ଅନୁଷ୍ଠାନ ନୂଆ କରି ଗଢ଼ି ଉଠିଛି, ବହୁତ କଷ୍ଟ ହେଇଛି, ବହୁତ ପରିଶ୍ରମ ପରେ ମଧ୍ୟ ଆଜି ଅପେରା ଖଣ୍ଡଗିରି ସେମାନଙ୍କ ପାଇଁ ଆସିଛି ରାସ୍ତାକୁ, ସେମାନଙ୍କ ପ୍ରେକ୍ଷାଳୟକୁ। ଦର୍ଶକମାନଙ୍କୁ ଏହା କହିବି କି ସେମାନଙ୍କର ଆଶୀର୍ବାଦ ସଦାବେଳେ ଆମ ଅନୁଷ୍ଠାନ ପ୍ରତି ରହୁ, ଆମ କଳାକାରମାନଙ୍କ ପ୍ରତି ରହୁ ଏବଂ ସେମାନଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ଅପେରା ଖଣ୍ଡଗିରି ବହୁତ ଆଗକୁ ଆଗକୁ ଯାଉ। ଏକଥା ମୁଁ ଦର୍ଶକମାନଙ୍କ ପାଖରେ
ଦେଖିବାକୁ ନାଟକକୁ ଗୁରୁତ୍ୱ ଦିଆଯାଇଛି, ବର୍ତ୍ତମାନ ନାଟକକୁ ଗୁରୁତ୍ୱ ଦିଆଯାଇଛି ନା ଯେଉଁ ଆଇଟମ୍ ସଙ୍ଗ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି? ଆପଣ କ'ଣ ଆପଣ ଯାତ୍ରା ମୁଖ୍ୟ
ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି ଆଇଟମ୍ ସଙ୍ଗର ମାନେ ସମ୍ପୂର୍ଣ୍ଣ ବିରୋଧୀ ହେଉଛି ମୁଁ। ଯଦି ଆଜିକା ଦିନରେ ଖଣ୍ଡଗିରିରେ ଯଦି ସେଇ ଅଶ୍ଳୀଳ ନୃତ୍ୟ, ଯେଉଁଟାକି ଆପଣ କହୁଛନ୍ତି ଆଇଟମ୍ ଡ୍ୟାନ୍ସ, ତାକୁ ଯଦି କିଏ ପ୍ରଥମେ ବିରୋଧ କରିଥିଲା, ସେ ଜଣଙ୍କ ହେଉଛି ମୁଁ ନିଜେ। ମୁଁ ଯେତେବେଳେ ନିଜେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଥିଲି, ମୋ ଅନୁଷ୍ଠାନରେ କେମିତି ସେସବୁକୁ ପ୍ରଶ୍ରୟ ଦିଆଯିବ? କେବେ ବି ସେସବୁକୁ ଆମେ ପ୍ରଶ୍ରୟ ଦେଇନୁ। ଏବଂ ଆମେ ନାଟକ ସହିତ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏସବୁ ଉପରେ ମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖୁଥିଲେ, ମେଲୋଡ଼ି ଗୁଡ଼ିକ ବହୁତ ସୁନ୍ଦର ଭାବରେ ହେଇଛି, ରେକର୍ଡ଼ ଡ୍ୟାନ୍ସ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଛି। ଏବଂ ନାଟକ ମୁଁ କହୁଛି, କୌଣସି ନାଟକ ମାନେ କୌଣସି କୌଣସି ପାର୍ଟିରେ ଗୋଟେ ଗୋଟେ ନାଟକ ଭଲ ବାଜେ, କିନ୍ତୁ ଅପେରା ଖଣ୍ଡଗିରିରେ ଯେଉଁ ଚାରୋଟି ନାଟକ ହେଇଛି, ଚାରୋଟି ଯାକ ନାଟକ ବହୁତ ବଢ଼ିଆ ନାଟକ ହେଇଛି ଏବଂ ଦର୍ଶକମାନଙ୍କ ପାଖରେ ନିଶ୍ଚିତ ଭାବରେ ଆଦୃତ ହେବ। ଏ କଥାଟା ମୋର ମାନେ ମୁଁ ନିଜେ ଦୃଢ଼ ଭାବରେ କହିବି ଏବଂ ଆଶା ମଧ୍ୟ ରଖିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ତ୍ରିପାଠୀ।
ଆଜ୍ଞା, ଆଜି ଯେଉଁ ନାଟକ ହେଉଛି, କ'ଣ ଆପଣଙ୍କର ରୋଲ୍ ରହିଛି, କ'ଣ?
ମୁଁ ଗୋଟେ ବାପା ଭୂମିକା ପାଇଛି, ରିଟାୟାର୍ଡ଼ ଜଜ୍। ମୋର ଗୋଟେ ପୁଅ ଆଉ ଗୋଟେ ପାଳିତା ଝିଅ। ଝିଅକୁ ମୁଁ ହାର୍ଟଲି ବହୁତ ଭଲ ପାଏ, ପାଇକି ଆଣିଛି। ତାକୁ ସୁଇଟ୍ ହାର୍ଟ ବୋଲି ଡାକେ। ଭାବିଥିଲି ତାକୁ ମୋ ବଡ଼ ପୁଅ ସାଙ୍ଗରେ ବାହାଘର କରି ନିଜ ଘରେ ରଖିବି, ବୋହୂ କରି ରଖିବି, ସେ ମୋରି ଆଖି ଆଗରେ ରହିବ। ମାନେ ଯେଉଁଟା ଭଲ ପାଇବାଟା, ବାପ ଝିଅଙ୍କ ଯେଉଁ ଭଲ ପାଇବାଟା, ସମୟାନୁକ୍ରମେ ସେ ଅଲଗା ଜାଗାରେ ବାହା ହେଇଯାଉଛି। ଏଇ ଚରିତ୍ର ଅଛି ଆଉ ଭଲ ଲାଗୁଛି, ଭଲ ଚରିତ୍ର।
ଖଣ୍ଡଗିରିରେ ଏଇଟା ପ୍ରଥମ ଦିନ, ଏଇଟା ଡୁମୁଡୁମାରେ ହେଇଛି।
ଆଜ୍ଞା।
ଆପଣମାନେ ଯେଉଁ ଦର୍ଶକଙ୍କୁ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ନୂଆ କରି ଜନ୍ମ ନେଉଛି ଏ ପାର୍ଟି, ଆଉ ଖଣ୍ଡଗିରିର ଅପେରା ଭୁବନେଶ୍ୱର ମାଟିରେ ହେଉଛି, ଆଉ ସେଇ ପାର୍ଟିରେ ମୁଁ ପ୍ରଥମେ ଆସିଛି ଆପଣମାନଙ୍କ ପାଖକୁ, ଦର୍ଶକ ଦେବତାମାନଙ୍କ ପାଖକୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ।
ତିଆରି ଆଶା ଆକାଂକ୍ଷାର ଜୀବନ, ଯାହାକୁ ଆପଣ ଅନେକ ସାରା ଭଲ ପାଇବା ଦେଇଥିଲେ। ଆଜି ଆପଣମାନଙ୍କ ଭଲ ପାଇବାରେ ମୁଁ ଆଜି ଅପେରା ଖଣ୍ଡଗିରିରେ ଯୋଗ ଦେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମର ପ୍ରଥମ କ୍ୟାମ୍ପ ଭୁବନେଶ୍ୱରରେ। ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ, ଯେମିତି ମୁଁ ଏ ବର୍ଷଟା ମୋର ସୁନ୍ଦର ଭାବରେ କଟିଯାଉ।
ଭାଇ, 27 28ରେ କ'ଣ ଯାତ୍ରା ଆପଣ ନାଟକ ରହୁଛି ଆଜ୍ଞା?
ଏ ବର୍ଷ ଚାରି ନାଟକ ରହୁଛି। ପ୍ରତ୍ୟେକ ନାଟକରେ ମୋର ଭଲ ଭଲ କ୍ୟାରେକ୍ଟର ପଡ଼ିଛି। ଆଜିର ନାଟକ ହେଉଛି ତତେ ବୁଲେଇ ନେବି ଖଣ୍ଡଗିରି। ଆଜିର ନାଟକରେ ଗୋଟେ।